ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ବିଜୁବାବୁଙ୍କ ଜୟନ୍ତୀରେ ଅସମ୍ମାନ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ପୋଡିୟମ ନିକଟକୁ ଆସି ପ୍ରତିବାଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। କଟକ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଚଢ଼ାଉ ବେଳେ ବାବୁଙ୍କ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା ଓ ସୁନା। ନଗଦ 17.55 ଲକ୍ଷ ଟଙ୍କା ସହ 2.1 କେଜି ସୁନା ଠାବ। 4 ବେନାମୀ ଚାରିଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ। ସୁନା ସ୍ମଗଲିଂର ଗୁମର ଖୋଲୁଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ୟୁରୋପ, ଆମେରିକା ଓ ମଧ୍ୟପ୍ରାଚ୍ୟର ପ୍ରାୟ 45ଟି ଦେଶ କରିଛନ୍ତି ଗସ୍ତ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ନିକଟରେ ଦେଲେ ଚାଞ୍ଚଲ୍ୟକର ବୟାନ। ଦୁବାଇରୁ ଆସିବା ବେଳେ ଆଣିଥିଲେ 17ଟି ଗୋଲ୍ଡ ବାର୍। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ କ୍ରିକେଟର ମହମ୍ମଦ ସାମି ଏନର୍ଜି ଡ୍ରିଙ୍କ ନେବା ପ୍ରସଙ୍ଗ। କଂଗ୍ରେସ ନେତ୍ରୀ ସାମା ମହମ୍ମଦ କହିଲେ, ଇସଲାମ ଧର୍ମରେ ଉପବାସ ନୁହେଁ ଜରୁରୀ। ସ୍ୱର ମିଳାଇଲା ମୁସଲିମ ପର୍ସନାଲ ଲ ବୋର୍ଡ। ସାମିଙ୍କୁ ଅପରାଧୀ କହି କଡ଼ା ଭର୍ତ୍ସନା କଲେ ମୁସଲିମ ଜମାତ ସଂଗଠନ ସଭାପତି ମୌଲାନା ସାବୁଦ୍ଦିନ। ରୋହିତଙ୍କ ମୋଟାପଣକୁ ନେଇ ବି ପୂର୍ବରୁ ସାମା ଦେଇଥିଲେ ବିବାଦୀୟ ମନ୍ତବ୍ୟ। ୱେଷ୍ଟବ୍ୟାଙ୍କରେ ଫସିଥିବା 10 ଭାରତୀୟ ନିର୍ମାଣ ଶ୍ରମିକ ଉଦ୍ଧାର। ପାସପୋର୍ଟ ଛଡ଼ାଇ ନିଆଯିବା ପରେ ହୋଇଥିଲେ ନିରୁପାୟ। ଇସ୍ରାଏଲ ଡିଫେନ୍ସ ଫୋର୍ସର ଅପରେସନ ପରେ ମୁକୁଳିଲେ ବିପନ୍ନ। ଇସ୍ରାଏଲରେ ଏବେ ବି ଅଛନ୍ତି 16,000ରୁ ଅଧିକ ଭାରତୀୟ ଶ୍ରମିକ। ଯୁଦ୍ଧ ପରଠାରୁ ପାଲେଷ୍ଟିନୀୟ ୱାକର ଚାଲିଥିବା ପରେ ଭାରତରୁ ହେଉଛନ୍ତି ଶ୍ରମିକ ଚାଲାଣ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ତାତିଲେ ପାଚିକା ମହାସଂଘ। ଦୈନିକ ସର୍ବନିମ୍ନ ମଜୁରୀ 452 ଟଙ୍କା କରିବାକୁ ଦାବି। ମାସିକ ଦରମା କରାଯାଉ 13,560 ଟଙ୍କା। ବକେୟା ପ୍ରଦାନ ସହ 10 ଦଫା ଦାବି ପୂରଣ ନେଇ ଚଳାଇଛନ୍ତି ଆନ୍ଦୋଳନ। କଟକ ସିଡିଏ ସେକ୍ଟର 7 ଅଞ୍ଚଳରେ ଥିବା ଏକ ଦୁଇ ମହଲା କୋଠାରେ ଲାଗିଲା ନିଆଁ। ବିଳମ୍ବିତ ରାତ୍ରିରେ ଘରର ତଳ ମହଲାରେ ଲାଗିଥିଲା ନିଆଁ। ନିଆଁରେ ଜଳିଗଲା କାର୍ ସହ ଦୁଇ ବାଇକ୍ ଓ ଆସବାବପତ୍ର। ଦୁଇ ଗୁରୁତର ଆହତ ହୋଇ ଏସ୍ସିବିରେ ଭର୍ତ୍ତି।